କେନ୍ଦୁଝର ଜଳଡିହା ଅଞ୍ଚଳରେ ହାତୀ ଉପଦ୍ରବ। ଏକର ଏକର ଧାନ ଫସଲ ନଷ୍ଟ କରିଦେଇଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ ଗାଁରେ ପଶି କୋଲମଣି ପାତ୍ର, ନୀଳାଦ୍ରି ପାତ୍ର, ଯୋଗେନ୍ଦ୍ର ପାତ୍ର ଏବଂ ପରମେଶ୍ୱର ପାତ୍ରଙ୍କ ଏକର ଏକର ଧାନ କ୍ଷେତକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ହାତୀପଲ ଦିନବେଳା ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ହାତୀମାନଙ୍କୁ ନେଇ ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବର୍ଷ ସାରା ସଞ୍ଚୟ କରି ଚାଷ କରୁଥିବା ବେଳେ ହାତୀପଲ ଅମଳ ସମୟରେ ଧାନ ଫସଲ ନଷ୍ଟ କରୁଥିବାରୁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ଅସହାୟ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ବନ ବିଭାଗକୁ ହାତୀପଲକୁ ଘୋଡ଼ାଇବାକୁ ଦାବି ହେଉଛି।
ହାରାହାରି କାଲି ରାତି 10ଟା 11ଟା ପାଖାପାଖିରେ ଆସିଥିଲେ 10-15ଟା ପାଖାପାଖି ହାତୀ। ଆଉ ସଞ୍ଜ ହେଲେ ଓହ୍ଲାଉଛନ୍ତି, ଦିନ ବେଳକୁ ପାଖ ଜଙ୍ଗଲରେ ରହିଯାଉଛନ୍ତି। ଆଉ ଆସିକି ଫସଲ ସବୁ ମାଡ଼ି ଦଳିକି ପୁରା ନଷ୍ଟ କରିଦେଉଛନ୍ତି। ଆଉ ଏଥି ବାବଦରେ ଆମେ ଯେତେବେଳେ ହାତୀ ଆସିବା ସମୟରେ ଆମେ ଫରେଷ୍ଟରଙ୍କୁ ଫୋନ୍ କରୁଛୁ, କିନ୍ତୁ ସେ ଫରେଷ୍ଟର ଏ ବାବଦରେ କିଛି ସେ କହୁଛି ଯେ ରେଞ୍ଜରକୁ କୁହ, ରେଞ୍ଜରକୁ କହିଲେ ସେ କହୁଛି ଆମେ କିଛି ଜାଣିନାହିଁ।
ଏଇ ଯେଉଁ ଆମ ମୋ ପଛ ସାଇଡ଼୍ ଦେଖନ୍ତୁ କେମିତିଆ ହେଇଛି। ଏଗୁଡ଼ା ପୁଣି 2-3 ଏକର ଯାହା ଥିଲା ତାକୁ ଖାଇଲେ, ଖାଇ ଖାଇ ପୁରା ସେ ଉପରେ ଯାଇ ଖାଇକି ପଳେଇଛନ୍ତି।
କେତେ ହାତୀ ଆସିଥିଲେ?
ହାତୀ ହେଇଯାଏ 10-12 ଘର ପ୍ରାୟ, କି ତାଠୁ ଅଧିକ ହେବ କହିବି ହେଉନି। ଏଗୁଡ଼ା ତ ପାଖକୁ ବି ଯାଇ ହେଉନି କି କିଛି ଗଣି ବି ହେଉନି।
ବନ ବିଭାଗ କ'ଣ କହିବେ ଆଜ୍ଞା? ବନ ବିଭାଗ କଥା କହିଲେ ଦୁଃଖର ବିଷୟ। ଫୋନ୍ କଲେ ହଁ ଯାଉଛୁ, ଏଇ ପହଞ୍ଚିବୁ, ଏମିତି କହୁଛନ୍ତି, କିନ୍ତୁ ସିଏ ଆସିଲା ବେଳକୁ ସବୁ ଶେଷ ହେଇଯାଉଛି।